ଭଲ ପାଇଲ ଠିକ ଅଛି, ମୋ ସହ ସମୟ ବି ବିତାଇଲ ତାହା ବି ଠିକ ଅଛି, କିନ୍ତୁ ମତେ ବିବାହ କରି ସାରା ଜୀବନ ସାଥୀ ହୋଇ ରହିବାର ସ୍ୱପ୍ନ ଭାଙ୍ଗିଦିଅ। କାରଣ ମୁଁ ଏବେ ମୋ ନିଜ ପାଇଁ ବୋଝ ସାଜି ଯାଇଛି, ଆଉ ମତେ ବିବାହ କରି ତୁମେ ତୁମ ଜୀବନକୁ ବୋଝ କରିଦିଅନି। ଏମିତି ଅନେକ କିଛି କଥା ଛାତିରେ ପଥର ରଖି ସିନା ବସନ୍ତ ବିଦୁସ୍ମିତାଙ୍କୁ କହିଥିଲେ, କିନ୍ତୁ ବିଦୁସ୍ମିତା ବୁଝିବାକୁ ନାରାଜ ଆଉ ଜିଦି କରିଥିଲେ, ତୁମକୁ ହିଁ ଭଲ ପାଇଛି ଆଉ ତୁମକୁ ହିଁ ବିବାହ କରିବି, ଆଉ ମୋର ବିଶ୍ୱାସ ଅଛି ମୋ ଭଲ ପାଇବା ପୁଣି ତମକୁ ସମ୍ପୂର୍ଣ୍ଣ ସୁସ୍ଥ କରିଦେବ, ପୁଣି ତମେ ଆଗ ଭଳି ନିଜ ଗୋଡରେ ଛିଡା ହବ ଆଉ ଆମେ ଦୁହେଁ ମିଶି ସଂସାର ଗଢିବା।
ମୁଁ ଏତିକି କହିବାକୁ ଚାହୁଁଛି, ମୁଁ 2016 ମସିହାରେ ତାକୁ ଭଲ ପାଇଥିଲି। ଦୀର୍ଘ 8 ବର୍ଷ ହେଲା ଭଲ ପାଇ ଆସିଥିଲି। ତାପରେ 2021ରେ ମୋର ଆକ୍ସିଡେଣ୍ଟ ଯୋଗେ ମୋର ଏମିତି ଡକ୍ଟରଙ୍କ ପରାମର୍ଶ କ୍ରମେ ଡକ୍ଟର କହିଲେ ଯେ ମୋର ସମ୍ପୂର୍ଣ୍ଣ ମୁଁ ହ୍ୱିଲ୍ ଚେୟାରରେ ବସିବା ପାଇଁ, ଆଉ ସେଣିକି ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଆମ ଉପରେ ଆମ କାମ ଆମେ କରିଦେଇଛୁ। ଏ ସମୟ ଭିତରେ ସିଏ ମୋ ପାଖକୁ ଫୋନ୍ ବି କରେ, ଦେଖା ବି ମଧ୍ୟ କରିଛି, ତା ସହିତ ମୁଁ କଥା ବି ହୁଏ। ସିଏ ତାକୁ ମୁଁ ବହୁତ ବୁଝାଇଲା ପରେ, ମୋର ଏମିତି ଅବସ୍ଥା, କେମିତି ମ୍ୟାରେଜ୍ କରିବୁ, କ'ଣ କରିବୁ, ବହୁତ ବୁଝାଇଲା ପରେ ସିଏ ମୋ କଥା ଏଭଏଡ଼ କରିକି କହିଲା, ନା ମୁଁ ଭଲ ପାଇଯିବି, ଏଇଠି ହିଁ ମ୍ୟାରେଜ୍ କରିବି, ଯାହା ବି ହେଇଯାଉ, ଆଗକୁ ଯେତେ ବି ସମସ୍ୟା ଆସୁ ମୁଁ ହାତ ଧରିବି, ତମର ହିଁ ଧରିବି, ଆଉ କାହାଠୁ ହାତ ଧରିବି ନାହିଁ। ସମସ୍ୟା ସବୁ ସମସ୍ୟା ସେଇ ଉପର ଠାକୁରଙ୍କ ଉପରେ ମୁଁ ନିର୍ଭର କରେ। ମୁଁ ତ ଆଶା ରଖିଛି ବହୁତ ଶୀଘ୍ର ଭଲ ହେବା ପାଇଁ, ଭଲ ହେବି ମଧ୍ୟ ମୁଁ ଭାବିଛି, ଏତିକି ଭରସା ଅଛି, ମୋ ନିଜ ଉପରେ କନଫିଡେନ୍ସ ଅଛି। ଦେଖିବା ଠାକୁରଙ୍କ ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ, ଯାହା ହେବ ଠାକୁରଙ୍କୁ ମୋର ଏତିକି କାମନା।
2016ରେ ସେହି ପ୍ରଥମ ଦେଖା, ଆଉ 2024ରେ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧାଇଲେ ବସନ୍ତ, ଆଉ ବିବାହ କରି ବିଦୁସ୍ମିତାଙ୍କୁ ସାରା ଜୀବନର ସାଥୀ କଲେ। ହେଲେ ବିଦୁସ୍ମିତାଙ୍କ ଏହି ତ୍ୟାଗ ଆଉ ଭଲ ପାଇବା ସତରେ ବର୍ତ୍ତମାନ ପାଇଁ ଏକ ଉଦାହରଣ ସାଜି ଯାଇଛି। ସମୟ ଯେତିକି ବଦଳୁଛି, ଲୋକମାନଙ୍କ ପସନ୍ଦ ବି ତାଠୁ ଅଧିକ ବଢୁଛି। ଯେଉଁ ଜାଗାରେ ସବୁକିଛି ଠିକ୍ ଥାଇ ବି ସ୍ତ୍ରୀ ସ୍ୱାମୀଙ୍କୁ ଛାଡ଼ି ଅନ୍ୟ ପୁରୁଷଙ୍କ ପ୍ରେମରେ ପଡ଼ି ଘର ଛାଡ଼ି ଚାଲି ଯାଉଛି, ସେହି ଜାଗାରେ ବିଦୁସ୍ମିତାଙ୍କର ଏମିତି ନିଛକ ଭଲ ପାଇବା ସତରେ ବିଦୁସ୍ମିତାଙ୍କ ଭଲ ପାଇବାକୁ 100 ସାଲୁଟ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡରେଇ ପଞ୍ଚାୟତ ସେରପୁର ଅଞ୍ଚଳର ପୀତାମ୍ବର ପାଣିଗ୍ରାହୀଙ୍କ ପୁଅ ବସନ୍ତ ପାଣିଗ୍ରାହୀ 2016 ମସିହାରେ ତିହିଡ଼ି ବ୍ଲକ ତଳବନ୍ଧ ଗ୍ରାମର ମାୟାଧର ଲେଙ୍କାଙ୍କ ଝିଅ ବିଦୁସ୍ମିତାଙ୍କୁ ପ୍ରେମ କରିଥିଲେ। 2016ରେ ଦେଖା ହୋଇଥିଲା, କିନ୍ତୁ ପ୍ରେମ ସମ୍ପର୍କର 5 ବର୍ଷ ପରେ ବସନ୍ତଙ୍କ ଜୀବନରେ ଏକ ବଡ଼ ଦୁର୍ଘଟଣା ଘଟିଗଲା। ସେ ଭଦ୍ରକ ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଡାହାଣୀ ଗଡ଼ିଆ ଛକଠାରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଗୁରୁତର ହୋଇପଡ଼ିଥିଲେ। ଦୀର୍ଘ 3 ବର୍ଷ ଚିକିତ୍ସା ହୋଇ ଶଯ୍ୟାଶାୟୀ ଥିଲେ। ତାଙ୍କର ଅଣ୍ଟାଠାରୁ ଆଣ୍ଠୁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି। ବର୍ତ୍ତମାନ ସେ ନିଜ ପାଇଁ ନିଜେ ବୋଝ ସାଜି ଯାଇଛନ୍ତି, କିନ୍ତୁ ପ୍ରେମକୁ ବୋଝ କରିନାହାନ୍ତି। ସେଥିପାଇଁ ତ ବିଦୁସ୍ମିତାଙ୍କ ପ୍ରେମ ଆଗରେ ହାର ମାନେନି ବସନ୍ତଙ୍କର ଅକର୍ମଣ୍ୟତା। ବିଦୁସ୍ମିତା ଦୃଢ଼ ବିଶ୍ୱାସ ଦେଇ କହିଛନ୍ତି, ଯଦି ମୋ ବିବାହ ପରେ ମୋ ସ୍ୱାମୀଙ୍କ ଏଭଳି ଅବସ୍ଥା ହୋଇଥାନ୍ତା, ମୁଁ କଣ ତାଙ୍କୁ ଛାଡ଼ିକି ଯାଇପାରିଥାନ୍ତି? ମୁଁ ନିଜେ ରୋଜଗାର କରିବି ଆଉ ମୋ ସ୍ୱାମୀକୁ ପୋଷିବି।
ଭଲ ପାଇବା ମାନେ ବହୁତ ଦିନ ଆମର ଭଲ ଥିଲା। ତାପରେ ରିସେଣ୍ଟଲି ତାଙ୍କର ଗୋଟେ ଦୁର୍ଘଟଣାବଶତଃ ଗାଡ଼ି ଆକ୍ସିଡେଣ୍ଟ ହେଲା। ତ ତା ମାନେ ନୁହଁ ଯେ ମୁଁ ତାଙ୍କୁ ଛାଡ଼ିଦେବି। ଯଦି ମୋର ମ୍ୟାରେଜ୍ ହେଇଯାଇଥାନ୍ତା ତା ପୂର୍ବରୁ, ତ ମୁଁ ତାଙ୍କୁ ଛାଡ଼ି ପାରିନଥାନ୍ତି। ସେମିତି ମୁଁ ଭାବିଲି କି ମୁଁ ତାଙ୍କ ସହିତ ହିଁ ଖୁସିରେ ଅଛି। ସେ ଯେମିତି ଅଛନ୍ତି ସେମିତି ହିଁ ମୋର ଦରକାର।
ତମେ କ'ଣ ଜୀବନରେ ଏଥି ନେଇକି ଖୁସି ରହିବ?
ବହୁତ ଖୁସି ଅଛି।
ଆଚ୍ଛା, ଏଇ ଯୋଉ ତାଙ୍କର କ'ଣ ବର୍ତ୍ତମାନ ଯୋଉ ପରିସ୍ଥିତି, କ'ଣ ସେବା
ସବୁ କିଛି କରିବି, ତାଙ୍କୁ ନିହାତି ଠିଆ କରାଇବି ପାଦରେ। ସେ ଏବେ ବସିଛନ୍ତି, କିନ୍ତୁ ଠିଆ ହେବେ ନିଶ୍ଚିତ, ଏତିକି ଆଶା ଅଛି।
ଭଲ ପାଇବା କେତେ ବର୍ଷ?
ନିଜ 2016ରୁ ଭଲ ପାଇବା ହେଇଥିଲା, ଆଜି ପର୍ଯ୍ୟନ୍ତ ସେମିତି ହିଁ ଅଛି ଭଲ ପାଇବା।
ଆଚ୍ଛା, ଏଇ ଯୋଉ ଘଟଣା ନେଇକି ତାଙ୍କ ସହିତ କେମିତି କ'ଣ ଚଳିବ ତାଙ୍କ?
ମୁଁ ଯେମିତି ବି ମାନେ ସିଏ ଅଛନ୍ତି, ମୁଁ ତାଙ୍କ ସହିତ ନେଇକି ବହୁତ ଖୁସିରେ ଚଳିପାରିବି। ଆଗରୁ ବି ଚଳୁଥିଲି ପାଦ ଥିଲାବେଳେ। ପାଦ ଯଦି ବି ତାଙ୍କ ଗାଡ଼ି ଆକ୍ସିଡେଣ୍ଟରେ କିଛି ପ୍ରୋବ୍ଲେମ୍ ହେଇଛି, ସେ ନିହାତି ଠିଆ ହେବେ ଆଗକୁ।
ତମର ରୋଜଗାର ନେଇକି ତ ସମସ୍ୟା ଗୋଟେ ରହିବ ନିଶ୍ଚିତ।
ମୁଁ ଅଛି ସେଥିପାଇଁ।
ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ମୁଁ ଆଗକୁ ବାହାରିବି, ତାଙ୍କୁ ନେଇକି ମୁଁ ଚଳିବି। ତାଙ୍କର ବି ଅଛି ସକ୍ଷମ, ସେମିତି କିଛି ସେ ଅଯୋଗ୍ୟ ନୁହନ୍ତି। ପାଦ ଖରାପ ହେଇଛି ତାଙ୍କର, ସେ ଆଜି ଠିଆ ହେଇନାହାନ୍ତି, କାଲି ଠିଆ ହେବେ। ଆଉ ଏତିକି ମୋର ଭରସା ବିଶ୍ୱାସ ଅଛି ଯେ ଭଲ ପାଇବା ଉପରେ କି ସେ ଠିଆ ହେବେ ନିଶ୍ଚିତ, ଆଉ ମୋତେ ନେଇକି ଚଳିବେ, ମୁଁ ତାଙ୍କୁ ବି ନେଇକି ଚଳିବି ତାଙ୍କ ଦୁଃଖରେ ସୁଖରେ। ଯଦି ମୋର ମ୍ୟାରେଜ୍ ପୂର୍ବରୁ ମାନେ ପରେ ଯଦି ଏଇଟା ହେଇଥାନ୍ତା, ମୁଁ ତାଙ୍କୁ ଛାଡ଼ି ପାରିଥାନ୍ତି କି? ଯେତେ ବି ମାନେ ଯେତେ ବି ଖରାପ ପରିସ୍ଥିତି ଆସୁ, ମୁଁ ତାଙ୍କୁ ନେଇକି ଚଳିଥାନ୍ତି। ଆଜିକା ଡେଟ୍ରେ ସେମିତି ତ ପଳଉଛନ୍ତି ଝିଅମାନେ କି ମାନେ ମ୍ୟାରେଜ୍ କରିକି ଗୋଟେ ଅଦରକୁ ପୁଣି ପଳଉଛନ୍ତି, ବଟ୍ ମୋ ଲାଇଫ୍ରେ ସେମିତି ମୁଁ କେବେ ହେବାକୁ ଦେଇନି ଆଜି ପର୍ଯ୍ୟନ୍ତ।
ଆଚ୍ଛା, ବାପା ମାଙ୍କୁ କେମିତି ବୁଝେଇଲେ?
ବାପା ମା ତ ନିହାତି ସେମାନେ ଏଇ ଯେଉଁ ଜିନିଷଟା ଦେଖିଲେ ତ ତାଙ୍କ ସେ ଗୋଟିଏ ବୋଲି ଝିଅ ମୁଁ, ତ ସେ ତାଙ୍କ ତ ହୋପଲେସ୍ ହେବେ ନିହାତି, ତାଙ୍କର ମନ ଦୁଃଖ ହେବ। କିନ୍ତୁ ସେମାନଙ୍କୁ ବୁଝିବା ଦାୟିତ୍ୱ ମୋର। ମୋ ଖୁସିରେ ମୋ ବାପା ମାଆଙ୍କ ଖୁସି। ଆଉ ମୁଁ ଯେଉଁଟା ନିଷ୍ପତ୍ତି ନେଇଛି, ମୁଁ ଏତିକି ଆଶା କରିବି ମୋ ବାପା ମା ଖୁସି ହେବେ ନିହାତି।
ତେବେ ବିଦୁସ୍ମିତାଙ୍କ ଏହି ଜିଦ୍ ଆଗରେ ବାପା ମା ଆଉ ସ୍ୱାମୀ ବସନ୍ତ ମଧ୍ୟ ହାର ମାନିଥିଲେ। ସେଥିପାଇଁ ଝିଅର ଖୁସିକୁ ଦେଖି ବିଦୁସ୍ମିତାଙ୍କ ବାପା ମା ବସନ୍ତଙ୍କ ହାତରେ ଝିଅର ହାତ ଦେଇ ତାଙ୍କର ମଙ୍ଗଳ କାମନା କରିଥିଲେ। ଶେଷରେ ଉଭୟଙ୍କର ବିବାହ ସିମୁଳିଆ ବ୍ଲକ ଜାମୁଝାଡ଼ି ପଞ୍ଚାୟତ ମା ତାରିଣୀ ମନ୍ଦିରରେ ସମ୍ପନ୍ନ ହୋଇଛି। ଆଉ ଦେଖନ୍ତୁ, ବେଶ ଖୁସି ଅଛନ୍ତି ନବଦମ୍ପତି। ରିପୋର୍ଟ, ପ୍ରତିଦିନ ଟିଭି।